ଆରେ ସେଟା ଗୋଟା ନିହାତି ଅଲାଜୁକ ଲୋକଟେ ସେ। ଆରେ ସେ ବିଜେପି ବାଲା କୋଉଠି ଥିଲ? ଅବେ କୋଉଠି ଥିଲେ ଦେଶଦ୍ରୋହୀ? ଅବେ ଦେଶଦ୍ରୋହୀ ବିଜେପି ବାଲା କୋଉଠି ଥିଲ ଭାଇ? ଏବେ ମୋହନ ମାଝୀ, ନରେନ୍ଦ୍ର ମୋଦି ଶୁଣିଥା, ଯୋଉ କର୍ମଚାରୀ ଦେଶଦ୍ରୋହୀ, ତମେ ଗରିବ ଲୋକଙ୍କ ଦାନା ପାଣିକି ନେଇଛ ତମେ ରେସନ କାର୍ଡ ଜରିଆରେ। ଆରେ ଅଲାଜୁକେ, ବିଜେପି ଥିଲା ଯେତେବେଳେ ଫ୍ରିଡମ ଫାଇଟର ଯୁଦ୍ଧ ହେଲା, ବିଜେପି ବାଲା ତମେ ସାହାଯ୍ୟ କରିଥିଲ ତାଙ୍କୁ ବ୍ରିଟିଶ କେ। ଆପଣଙ୍କ ସିକ୍ୟୁରିଟି ନା, ମୁଁ ଭାରତ ମାଟିର ପ୍ରଧାନମନ୍ତ୍ରୀ, ଏଠି ସର୍ବଧର୍ମ। ଅଲାଜୁକ, ଜାଣିନ ଯୋଉଟା ସେଟା କହୁଛ କାହିଁକି? ତେଣୁ ଇନ୍ଦିରା ଗାନ୍ଧୀକି ଧନ୍ୟବାଦ। କୋଉ କର୍ମଚାରୀ ଦେଶଦ୍ରୋହୀ, ତମେ ଗରିବ ଲୋକଙ୍କ ଦାନା ପାଣିକି ନେଇଛ ତମେ ରେସନ କାର୍ଡ ଜରିଆରେ। ଆରେ ଅଲାଜୁକେ, ସେ ଅମର ହେଇ ରହିଲେ। ଆଜି ଯଦି ପାକିସ୍ତାନକୁ ଦିଭାଗ କିଏ କରିଛି ତାହେଲେ ଇନ୍ଦିରା ଗାନ୍ଧୀ। ଆଜି ଯଦି ବ୍ୟାଙ୍କ ଜାତୀୟକରଣ କିଏ କରିଛି? ଇନ୍ଦିରା ଗାନ୍ଧୀ। ଆରେ ସେ ବିଜେପି ବାଲା କୋଉଠି ଥିଲ? ଅବେ କୋଉଠି ଥିଲେ ଦେଶଦ୍ରୋହୀ? ଅବେ ଦେଶଦ୍ରୋହୀ ବିଜେପି ବାଲା କୋଉଠି ଥିଲ ଭାଇ? ଆରେ ସେଟା ଗୋଟା ନିହାତି ଅଲାଜୁକ ଲୋକଟେ ସେ। ବ୍ରିଟିଶ ସାହାଯ୍ୟ କରୁଥିଲ ତମେ, ଅଲାଜୁକ ଗୋଟେ ହେଇଯାଇଛ। ଅରୁଆ ମାର୍ଚ୍ଚ 10 ତାରିଖ ପରେ ବିଜେପିର କର୍ମୀମାନେ, ଏବେ ମୋହନ ମାଝୀ, ନରେନ୍ଦ୍ର ମୋଦି ଶୁଣିଥା, ଶିକ୍ଷା ମନ୍ତ୍ରୀ ମଧ୍ୟ ଥିଲେ, ଲ ମନ୍ତ୍ରୀ ଥିଲେ। ପ୍ରସ୍ତାବ ଆସିଥିଲା ସାରା ଇଣ୍ଡିଆ, ଇଣ୍ଡିଆ ବାହାରୁ ଆମ ସମ୍ବିଧାନ ତିଆରି କରିବା ପାଇଁ। ଜଣେ ଅଗାଧ ପାଣ୍ଡିତ୍ୟ ତାଙ୍କୁ, ଆରେ ଅଲାଜୁକ ଠାକୁର କରିଥିଲେ, କଂଗ୍ରେସ କରିଥିଲା।